ଅଧିକ କଡ଼ାକଡ଼ି ହେଲା ସୋସିଆଲ ମିଡିଆ ନିୟମ। ଫେସବୁକ୍, ଟ୍ୱିଟର ତଥା ଅନ୍ୟ ସୋସିଆଲ ମିଡିଆ କଣ୍ଟେଣ୍ଟ ପ୍ରସଙ୍ଗରେ ଏଣିକି ଆପିଲେଟ୍ ପ୍ୟାନେଲ ନିକଟରେ କରିହେବ ଅଭିଯୋଗ। 3 ମାସ ମଧ୍ୟରେ ସରକାର ଏହି କମିଟି ଗଠନ କରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା କୌଣସି କଣ୍ଟେଣ୍ଟକୁ ନେଇ ଆପତ୍ତି ପ୍ରକାଶ କରନ୍ତି, ତେବେ ଏହି ପ୍ୟାନେଲ ନିକଟରେ ଅଭିଯୋଗ କରିପାରିବେ। ଗ୍ରିଭାନ୍ସ ଆପିଲେଟ୍ କମିଟି ଅଭିଯୋଗର ଶୁଣାଣି କରି ତାଙ୍କର ନିଷ୍ପତ୍ତି ୱେବସାଇଟ୍ରେ ଅପଲୋଡ୍ କରିବେ। ତଥାପି ଯଦି ୟୁଜର ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରନ୍ତି, ତେବେ କମିଟି ନିକଟରେ ଅଭିଯୋଗ କରିପାରିବେ। ସୂଚନା ପ୍ରଯୁକ୍ତି ସଂଶୋଧନ ନିୟମାବଳୀ 2022 ଅନୁସାରେ ସରକାର ଏହି କମିଟି ଗଠନ କରିବେ। ଗ୍ରିଭାନ୍ସ ଅଧିକାରୀ 24 ଘଣ୍ଟା ମଧ୍ୟରେ ଅଭିଯୋଗ ଗ୍ରହଣ କରିବେ ଓ 15 ଦିନରେ ସମାଧାନ କରିବେ। ଛଅଟି ପ୍ରସଙ୍ଗରେ ଏହି ଅଭିଯୋଗ କରାଯାଇପାରିବ। ଅଶ୍ଳୀଳ, ଯୌନ ମାନସିକତା, ପ୍ରାଇଭେସି, ଲିଙ୍ଗ, ବର୍ଣ୍ଣ, ଜାତି ଆକ୍ଷେପ ଏହି କ୍ୟାଟେଗୋରୀରେ ଅଭିଯୋଗ କରିହେବ।
These new rules address those gaps. The gaps relate to three broad issues. One is, of course, an additional non-ambiguous casted obligation on the intermediaries to do more about the nature of content, especially illegal, criminal, inciteful, and misinformation on their platforms. The platforms cannot be misused by those who are peddling falsehoods, illegal content. So that is a casted obligation on them.